ହେଲେ ମାଏ, ଏଇଟା କେମିତି ଏବେ ଜାଣିଲୁ?
ହଁ,
ଏଇଟା କିଏ ବୋଲି ପଚାରୁଛୁ?
ଏଇଟା ଆଗା।
କେମିତି ଜାଣିଲୁ?
କେତେ ବାଳ ଅଛି ଆଜ୍ଞା।
ବୋଲେ ବାଳାଡୁଛୁ, ଚିହ୍ନି ପାରୁଛୁ?
ହଁ, ବେପାର କରୁଛି ମୋ ଘଇତା ବାଳ
କେମିତି? କିଏ? କି ବେପାର?
ବାଳ ବେପାର ଆଜ୍ଞା।
ବେପାର।
ବାଳ?
ହଁ
ହଁ ଆଜ୍ଞା, ବାଳକୁ ଢାଳ।
ବାଳକୁ କି ଢାଳରେ?
ଢାଳ ଆଜ୍ଞା, ଏ ରସ ଢାଳ, ପିତ୍ତଳ ଢାଳ, ପ୍ଲାଷ୍ଟିକ ଢାଳ ଆଜ୍ଞା।
ପ୍ଲାଷ୍ଟିକ ଢାଳରେ? ହଁ, ବାଳ ବେପାର କରୁଛୁ ମୂର୍ଖ।
ହଁ ଆଜ୍ଞା।
ହଁ ଆଜ୍ଞା, ଏଇଟା ଆଜ୍ଞା କହିବି।
କେମିତି ଲୋ ମା, କହିଲୁ କାଇଁ?
ବାଳ ମୋ ପ୍ରାଣ, ବାଳ ହିଁ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ, କେଜି ଗୋ 10,000। ବୁଲୁ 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 କରୁଛି ମୋ ବାଳ ବେପାର, ବୁଲୁ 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 କରୁଛି ମୋ ବାଳ ବେପାର, ଏଇଟା ବୁଲୁ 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 କରୁଛି ମୋ ବାଳ ବେପାର, ବୁଲୁ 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 କରୁଛି ମୋ ବାଳ ବେପାର। ଏଇଟା ଆଗା।
ହେ ଭାସିଏ ଶୁଣ୍ଢି ମାଇବ ରାତି ଅଧରେ ମାହାଳିଆ ମେଲେ ଗୋଳିଆ
ହଁ, ମାହାଳିଆ ମିଳିଲା, ମାହାଳିଆ ମିଳିଲା, ବୁଝି ବୁଝି ହଉଛି ଆଉ। ଓଇରା ବାଡ଼ିଖିଆ ରହିଚ ଅଧ ପଇସା 16 କୋଷ୍ଟିଆ। ଆରେ ବାଡ଼ିପଡ଼ା ରହିଚଳା
ହରେ ଗୁଡ଼ି ସିମେଣ୍ଟ ହର ପିଲା।
ଦେଖୁନ।
ମୂର୍ଖ, ଏତେ ବଡ ଭଦ୍ର ସଭାରେ ଝିଅଟା ଗାଳି କରୁଛୁ?
ଗାଳି କରୁଛି କି ଆଜ୍ଞା?
ଏବେ ତ କହିଲୁ।
ନାଇଁ ଆଜ୍ଞା, ତା ବୋପା ଗୁଡ଼ି ଫ୍ୟାକ୍ଟ୍ରି ପକେଇଛି ଆଜ୍ଞା।
କଣ କହିଲୁ? ଆଉ ବୋପା?
ହଁ ଆଜ୍ଞା, ହଁ ଆଜ୍ଞା, ବଡ ବଡ ଘରର ଝିଅଟା ଆଜ୍ଞା।
ହଁ, ବଡ ଘରର ଝିଅଟା କିରେ?
ଘାଟି ମାଟିରେ ତିନି ତାଲା ଘର ଝିଅ, ଉପରକୁ ଦେଖିବ ଜନଦାର ଦେଖାଯାଉଛି।
ଗାଳି କରିନୁ।
ନାଇଁ, ଗାଳି କରୁନି ଆଜ୍ଞା, ସେଟା ଘର ଥିଲା ଆଜ୍ଞା।
ଗୁଡି ମାଲୋ, ମଦ ପଡ଼ିଲେ ପଦ ବାହାରିବ।
ଓ ହଁ
ହଁ ଆଜ୍ଞା,
ମଦ ନ ପିଇଲେ ଧୀରେ କୁକୁଡ଼ା ଭଳିଆ ରହୁଛି, ବେମାରିଆ କୁକୁଡ଼ା ଭଳିଆ।
ହଁ,
ମଦ ପିଇଲେ ତ
କଣ କହି ଆଜ୍ଞା।
ନହେଲେ ହଉନି ଆଜ୍ଞା।
ନିଶା।
ଅରେ ବାଡ଼ିପଡ଼ା ରହିଚଳା, ତୁ ଯ ହିଞ୍ଜିଳି କାଟୁ ବଞ୍ଚବଣିଆ ଛକରେ ଚାରି ଚାରିଟା ପିଲା ରଖିକି ଆଇଛୁ, ସେ ପିଲା ନ କିଏ ପଶୁ ତ ବାପା ନା ରହିଚଳା ଦେବି ଜାଣିଛୁ?
ହଁ ହଁ, ନାଇଁ ନାଇଁ ନାଇଁ, ସେ ପିଲା କଣ ମୋ ପିଲା କି ଆଜ୍ଞା?
ପିଲା କାର?
ପିଲା ମୋର ନାଇଁ ଆଜ୍ଞା।
କାର ରେ ପିଲା କାର?
ହଁ, ପିଲା ଆଜ୍ଞା ଚାରିଟା ମୋର ନାହିଁ ଆଜ୍ଞା।
ଆଉ
ପିଲା ଆଜ୍ଞା ଗୋଟେ ବାଜା ବାଲାର,
ଆଉ
ଆଉ ଗୋଟେ ପ୍ଲେଟ ବାଲାର, ଆଉ ଗୋଟେ ତମର ଆଜ୍ଞା,
ଆଉ ଆଉ ଗୋଟେ ରହିଲା।
ଆଉ ଗୋଟେ ଆଜ୍ଞା ଆମ ଗାଁର ଭେଣ୍ଡିଆ ପିଲା ନର ଆଜ୍ଞା, ସମସ୍ତଙ୍କର ଆଜ୍ଞା।
ପିଲା ସମସ୍ତଙ୍କର। ଆଉ ମାଇପଡ଼ା
ମାଇପଡ଼ା ମୋର ଆଜ୍ଞା।
କିଛି ଜାଣିନୁ ରେ ପୁଅ।
କିଛି ଜାଣିନି।
ମାଲୋ, ଟିକେ ଛଡ଼େଇ ଦେଦି।
ଓ ଛଡ଼େଇ ଦେଇ
ଖାଲି ମାଇପ ମାଇପ ହେଇ ବାୟା ହେଇଗଲାଣି।
ପିଲା କଣ କରିବ, ଏକୁଟିଆ ହେଇଯାଇଛି। ବାଡି ପଡା ରହିଚଳା ମଦ ନିଶା ଛଡେଇନି। ପିଲାକୁ ତାକୁ କହିଦଉଛୁ, ମାଇକିନା ତୋର କହିଦଉଛୁ ନାଇଁ? ଶାଗ ତୋଳିଲା ପରେ ହାମ୍ବୁଡ଼ିର
ଆଜ୍ଞା ଆଜ୍ଞା, ଶାଗ ତୋଳିଆର ବିଦ୍ୟାଟା ମୁଁ ଶିଖିନି ଆଜ୍ଞା।
ଆରେ ବୁଢା ହେଇଗଲୁଣି, ଶାଗ ତୋଳିବା ଜଣା ନାହିଁ?
ନାଇଁ ଆଜ୍ଞା, ମାତ୍ର କାଠରୁ ବ୍ରହ୍ମପୁର ଯିବା ବସ ଭିତରେ ଯିବା ଜାଣିଛି ଆଜ୍ଞା।
ମୁନିଙ୍ଗା ଶାଗ କେମିତି ରେ?
ହାମ୍ବୁଡ଼ି।
ଗହଳି ଭିତରେ ଆଜ୍ଞା, ମଝିରେ ଦେଖିଛ ନା ଗୋଟେ ଭାକୁଡ଼ା ଖୁଣ୍ଟିଟେ ଅଛି ଆଜ୍ଞା, ସେଇଟା ବଢେଇ ପଡିବ ଆଜ୍ଞା।
ହଁ, ବସରେ ରଡ ଗୁରା ରହୁଛି ମଝିରେ। ହଁ,
ସେଇଟା ଧରିକିରି ଆଜ୍ଞା ଇନ୍ତି ଆଜ୍ଞା ହାମ୍ବୁଡ଼ିକି ରହୁଛି ଆଜ୍ଞା।
ହଁ
ଏମିତି ରହିବା ଜଣା ତ? କିଛି କ୍ଷଣକ ପାଇଁ ସେମିତି ରହତି।
ଏମିତି ରହିକି ଆଜ୍ଞା, ଭଲ ଲାଗିଲା ଚାଲିକି କହିବା ଆଜ୍ଞା।
ରହ ଟିକେ ଦେଖିବା।
ଇନ୍ଦ୍ର ହଇଲ ମା ମାଉସୀ ମାନେ, ତମ ଘଇତା ଯଦି ମୋ ଘଇତା ଭଳିଆ କହିବ, କହୁଛି ପିଲା ଆର ତାର ବୋପାରୁ ଧରିକି ଆଇଛ ବୋଲି କହିବ। ଯଦି ଘଇତା ମୋର ଭଳିଆ ଏମିତି ହାମ୍ବୁଡ଼ି ରହିବାକୁ କହିବ, ଏମିତି ଛାଞ୍ଚୁଣି ମୁଣ୍ଡାରେ ସାବାଡ଼ା କରିବା। ଯେତେ ହେଲେ ବି ଆମକୁ ସରକାର ଉପରୁ ଟେକି ଦେଇଛି ନା, ଆମେ କଣ ଡରିଆ କି? ମା ମାଉସୀ ମାନେ ସମସ୍ତେ ଗ୍ରୁପ ହେବା, ଘଇତା ମାନଙ୍କୁ ଏମିତି ସାବାଡ଼ା କରିବା। ହାମ୍ବୁଡ଼ି ର ତ ମଦ ନିଶା ଛଡେଇ ଦେଇ ବାଡ଼ି ଖିଆ।
ନିଶା ଛାଡ଼ିଲା, ନିଶା ଛାଡ଼ିଲା କି ରେ?
ଫୁଲ କ୍ଲିୟର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା,
ଏବେ ତତେ ମୁଁ ମନୁଷ୍ୟ ଭଳିଆ ଦେଖାଯାଉଛି।
କେତେବେଳେ ଆସିଲେ ଆଜ୍ଞା?
ଗାଁ ଚାରିଆଡ଼େ ଦେଖିଲୁ ଟିକେ।
ଗାଁରେ ସବୁ ଭଲ ନା ଆଜ୍ଞା?
ଗାଁରେ ଭଲରେ ପୁଅ।
ତଳି ହେରା ପକେଇଲୁଣି ଆଜ୍ଞା?
ତଳିରୁ କିଅଣ ଖାଉ ରେ?
ମୂର୍ଖ, ଖରା ହଉଛି। ଶୁଣେ, ନିଶା ଛାଡ଼ିଲା?
ଫୁଲ କ୍ଲିୟର ଆଜ୍ଞା।
କାଇଁ ପଛପଟେ ଦେଖିଲୁ ବାପା?
ପଛ କାନି ମୋ ଗାଣ୍ଡିଟା ଆଜ୍ଞା।
ପଛପଟେ ବୁଲି କରି ଦେଖି କିଏ ଆସିଛନ୍ତି।
କେତେ ବୁଲି ଆଜ୍ଞା?
ଯେତିକି ପାରିବୁ।
ଫୁଲ ବୁଲି ଆଜ୍ଞା।
ହଁ, ବୁଲେ ମୋଡ଼ି ହେଇକିରି।
ଆଜ୍ଞା, ଆଙ୍କେ କାଙ୍କେ ଗୋ।
ଆରେ କାଙ୍କେ କଣ, ଇଏ ପରା ହଉଛନ୍ତି ତୋର ଭାରି ଯା।
ଏ ବାହାରି ଯା।
ଇଏ ଝିଅଟା ଠେଲି ଠେଲି ଭିତରୁ କାଢିଦେଲା ରେ।
ତମେ କହିଲ ତୋ ବାହାରି ଯା, ଏ ବାହାରି ଯା, କାଢିଦେଲେ ଆଜ୍ଞା।
ଆରେ ବୁଝିପାରୁନୁ, ସିଏ ତୋର କୁଟୁମ୍ବ।
ଏ କୁଟିକିରି ଗୋ ଆଜ୍ଞା, ମୋ ମାଇପଟା ପଇଲା ବେଳୁ ସାଉଣ୍ଡ କୋଉଠି କଣ ପଡୁଛି?
କଣ ରହିଲା ରେ? ରେ ଏଟା ଛତୁର କମାଲ, ଏଟା କଣ ରେ ମୂର୍ଖ? ଉଠା ରେ, ଉଠା ରେ।
ଉଠୁ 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 ଉଠୁ। ଆଜ୍ଞା, ଡାକିଦେଇ ଆଜ୍ଞା।
ଭିତରୁ ଡାକିଦେ।
ତୁ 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 ତୁ।
ସେ ମନୁଷ୍ୟ ନା ପଶୁ?
ତମେ କଣ କହିଲା ଆଜ୍ଞା?
ଆ କୁତୁ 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 କଲେ ସେ ଆସିକି ରେ।
ଡାକିଦେଲେ କାହାକୁ ଡାକୁଛନ୍ତି ଆଜ୍ଞା?
ଆରେ କୁକୁର ଗାଈ ଗୋରୁ ଡାକିବେ ଆସିବେନି।
ଆଉ ତମେ କହିଲ ଡାକିଦେ ଡାକିଦେ।
ଟିକେ ଶ୍ରଦ୍ଧାରେ ଡାକେ, ଗେଲେ ଡାକେ, ପଳେଇ ଆସିବ।
ଓ ମୋ ଆଇକେ ମୋ ଅଜା ଯେମିତି ମଙ୍ଗୁଥିଲେ କି ଆଜ୍ଞା?
କାହିଁ ଦେଖିଆ, ଚେଷ୍ଟା କରେ।
ଚେଷ୍ଟା କରିବି ଆଜ୍ଞା।
ହଁ, କାହିଁ କି ମଙ୍ଗଳ ମୁହଁ ମୋଡୁଛି।
ମୋଡ଼ି ଦଉଛି ଆଜ୍ଞା। ହଁ ଆଜ୍ଞା।
ସେ କଟକ ସହର ଝିଅ ପରା ରେ।
ମୁଁ କୋଉଠିର ପୁଅ ଜାଣିଛ ନା ଆଜ୍ଞା?
କୋଡ଼ିଆ
କାଡୁ ଟୋକା ଆଜ୍ଞା।
କାଉଡର ଟୋକା, ଗଞ୍ଜାମ ଟୋକା ଆସିବନି ସିନି, ବୁଝିଲୁ?
ହଁ ଆଜ୍ଞା। ହଁ ଆଜ୍ଞା, ଗଞ୍ଜାମ। ହଁ
ଗୋଟେ କାମ କରେ, ମନୋରଞ୍ଜନ ପଦରେ କରି ପଳେଇ ଆସିବ, ଝାଡୁ ମାରିଦବ, ଉଭୟ ଘରକୁ ଚାଲିଯିବ।
ହଁ, ପଳଉ ଆଜ୍ଞା, ପଳଉ ଆଜ୍ଞା।
ଟିକେ ପଦୁରା।
ହଁ।
ତୋ ବିନା ମୋ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ, କହିଥିଲୁ ତୁ, ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ଏବେ କେଉଁଠି ତୁ, ଏବେ କାହା ସାଥେ ତୁ, ଏବେ କେଉଁଠି ତୁ, ଏବେ କାହା ସାଥେ ତୁ? ମୁଁ ଯେଉଁଠି ଥିଲି ଯେମିତି ଥିଲି ସେମିତି ଅଛି ମୁଁ, ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ତୁ ଥିଲୁ ଫଗୁଣଟା ଥିଲା ମୋ ପାଖରେ, ଚାନ୍ଦିନୀ ବି ଝରୁଥିଲା ଉଆଁସି ରାତିରେ। ତୁ ଗଲା ପରେ ପରେ ଶ୍ରାବଣ ଆସିଲା, ମୋ ପ୍ରେମକୁ ତୋ ସ୍ମୃତିରେ ନିଆଁ ବରସିଲା। ଏବେ କାହା ରାଣୀ ତୁ, କାହା ସାଥ ବାଣୀ ତୁ, ଏବେ କାହା ରାଣୀ ତୁ, କାହା ସାଥ ବାଣୀ ତୁ? ମୁଁ ଯେଉଁଠି ଥିଲି ଯେମିତି ଥିଲି ସେମିତି ଅଛି ମୁଁ, ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ଆଜି କାହିଁ ରାତି ହେଲେ ପଚାର ନିଜକୁ, ଭଲ ପାଇବା ଯିଏ ଠକିଛି ଯାହାକୁ। ଏ ରାତି ଏ ଜହ୍ନ ଯାଏ ଛଳନା ତୋର, ମୋ ପ୍ରେମକୁ କରିଦେଲୁ ତୁ ଯାଉ ଘର। ଏବେ କେତେ ଦୂର ତୁ, ଏବେ କାହା ସାଥ ତୁ, ଏବେ କେତେ ଦୂର ତୁ, ଏବେ କାହା ସାଥ ତୁ। ମୁଁ ଯେଉଁଠି ଥିଲି ଯେମିତି ଥିଲି ସେମିତି ଅଛି ମୁଁ, ତୋ ବିନା ମୁଁ ନାହିଁ ମୋ ବିନା ତୁ। ଏ କଥା ମୁଁ କହୁନାହିଁ କହିଥିଲୁ ତୁ, ତୋ ବିନା ମୁଁ ନାହିଁ ମୋ ବିନା ତୁ। ଏ କଥା ମୁଁ କହୁନାହିଁ କହିଥିଲୁ ତୁ।
ମଙ୍ଗେଇଦେଲି ଆଜ୍ଞା।
ଆସିଲା ଆସିଲା ତାକୁ ସେ ମହାପୁରୁ ବିଷୟଟା କହିଦେ ବାପା।
ଆସିଲା ଆଜ୍ଞା। ମହାପୁରୁ କହିବି ଆଜ୍ଞା।
ହଁ ହଁ।
क्या ହେଲା?
ଇଧର।
କଣ?
ମହାପୁରୁ ମହାପୁରୁ ମହାପୁରୁ।
ମହାପୁରୁ କାଳୀ ମହାପୁରୁ।
ସେ କାଳୀ ମହାପୁରୁ ନାହିଁ କି ଶିବ ମହାପୁରୁ ନାହିଁ।
ଆଉ ଠାକୁରାଣୀ ମହାପୁରୁ।
ଠାକୁରାଣୀ ମହାପୁରୁ ନାହିଁ କି ମଙ୍ଗଳା ମହାପୁରୁ ନାହିଁ।
ଆଉ ଦୁର୍ଗା ମହାପୁରୁ।
ଦୁର୍ଗା ମହାପୁରୁ ନାହିଁ କି ପାର୍ବତୀ ମହାପୁରୁ ନାହିଁ।
ଆଉ କୋ ମହାପୁରୁ ରେ?
ଦେଖିଛୁ ନା?
କଣଟା?
ମହାଭାରତ।
ମହାଭାରତ ଏଇଠି ହବ।
ଏଇଟା ମହାଭାରତ ହବ ବୋଲି ଭାବୁଛ?
କହୁଛୁ।
ମହାଭାରତର ନାହିଁ, ମହାଭାରତର ଗୋଟେ ଭାଇ ଆଇବ।
କିଏ ବା?
ଏ ଯୋଉ ଅର୍ଜୁନ ମହାପୁରୁ।
ଅର୍ଜୁନ।
ହଁ।
ହଁ।
ଏ କହ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଦ୍ୱିତୀୟ।
ଦ୍ୱିତୀୟ କହୁଛି କିଅଣ ଆଜ୍ଞା?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ।
ହଉନି ପାତ୍ରେ।
ନାଇଁ ଆଜ୍ଞା।
ଗୋଟେ କାମ କରେ, ମହାପ୍ରଭୁ ଅର୍ଜୁନ ଆସିବେ ବୋଲି କହ, ବୁଝିବ।
ମହାପ୍ରଭୁ ଅର୍ଜୁନ ଆସିବେ।
ହଁ, କଣ କରିବେ?
ସିଏ ଆସିବା ପୂର୍ବରୁ ତୁ ଏଇଠି ଟିକେ ଦେଇଦେ।
ଆହୁରି ସେ ଛୋଟା ଗୋଡ଼ ଆହୁରି ଛୋଟା କରିଦେବି।
ନେଲୁ ରେ?
ହଁ।
ଦେଇଦେଲା ଆଜ୍ଞା।
ଇଆଡ଼ା ଇଆଡ଼ା ଇଆଡ଼ା, କଣ କହିଲୁ?
ଆଁ?
କଣ କହିଲୁ?
କଣ ଦବ ରେ?
ଝାଡୁ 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 ଆଜ୍ଞା।
ମହାପ୍ରଭୁ ଆସିବା ପୂର୍ବରୁ ଝାଡୁ ମାରିଦେବୁ।
ଝାଡୁ ଝାଡୁ ଝାଡୁ।
ସେ କଣ ରହିଜଡ଼ା ଫଟା ରସିକ ବେଶୀ ହଲେଇ ହଉଛି, ଛୋଟା ଗୋଡ଼ ଗାଡ଼ି ଆହୁରି ଛେଟେଇ ଛେଟେଇ ଚାଲୁଛି, ଆହୁରି ଛୋଟା କରିଦେବି ଜାଣିଛୁ ନା?
ଆଉ ତୁ ହଲେ ଲୋ।
ବେଶୀ ହଲେ ନା ରହିଯା।
ଏ ହଲ ହଲ ନାହିଁ।
ଇଆଡ଼ା ଇଆଡ଼ା, କଣ କହିଲୁ ତୁ ମତେ? ଝାଡୁ ମାରିବି?
ହଁ।
ଝାଡୁ ମାରିବି?
ହଁ।
ହେଲେ ମୁଁ ତୋ କଥା ଶୁଣିବି, ତୁ ମୋ କଥା ଶୁଣୁ ନା?
ଏଇ ଆଜିକାଲି କା ମାଇପ କଥା କିଏ ଶୁଣୁନି ଆ?
ହଁ, ଘଇତାକୁ ମାଇପ।
ହଁ, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, କାନକୁ
ହଁ ହଁ
ଗଇ।
ହଁ, କହୁଛୁ, ହେଲେ ତୁ ମୋ କଥା ଶୁଣୁ ନା?
ଇଏ କା କଥା କିଏ ଶୁଣୁନି ଆ? ଇନ୍ଦି କିଏ ଦେଖୁନ ନା?
ଏଠିକି ଆଲୋ ବେଗି ଆ, ଏଠିକି ଆ, ଏଠିକି ଆ।
କଣ କହୁଛି ଶୁଣିଲେ ଝିଅଟା।
ଏଇ,
କେତେ ସର୍ଦାର,
ହଁ।
ଏତେ ଦୂର ରହୁଛୁ କଣ?
କେତେ କେଡ଼େ ସର୍ଦାର ତୋ।
ଇଆଡ଼ୁ ଆ, ପାଖକୁ ଆ।
ହଁ ଆଜ୍ଞା, ସର୍ଦ୍ଦାର ଡାକିବନି କି ଆଜ୍ଞା? କାନ କେରକେରା ହେଇଯାଉଛି ଆଜ୍ଞା।
ଇଆଡ଼ା ତ ମଦ ଗଞ୍ଜେଇ ନିଶା ଛଡେଇ ଦେବି।
ପାଖକୁ ଯା ରେ।
ହେଇଟି ଶୁଣେବା, ଧ।
ହଁ, କଣ ଧରି?
କାନ।
କାନ।
ହୁଁ,
କାନ ଧ।
ତୋଟା ଧ।
ହଁ।
କାନ ଧ। କୁଆଡେ ନଉଛୁ ଆଜ୍ଞା? କୁହ ନା, ତୁ ମତେ ଅନା। ତୋ କାନ ଧ, କାନ ଧରିକିରି ବ।
ଇଏ ମୁଁ ବହି, ମୁଁ ଧରି ତୁ ବହିଲେ ହନି।
ତୁ ବେଶୀ ଲାଜ କରୁଛୁ ମୁଁ ଜାଣିଛି। ଆ, ତୁ କାନ ଧରିକିରି ବ।
ଇଏ ମୋର ଧରି ମୋର ଆଗ ବହି।
ତୋର ଧରିକି ତୋର ବସେ କହିଲି।
କି ମୋର ଧରିକି ତୋର ବହିଲେ ହନି?
ନାଇଁ, ତୋର ଧ, ମୋଡ ଦେ ତୋର କାନ ମୋଡ ଦେ, ମୋଡେ ତୋ ଗାଲକୁ ଦି।
ହଁ।
ମୋ ଆଡେ କର, ତତେ କହିଲି ରେ।
ଇଏ ମୋର ଧରି ମୋର ମୋଡି ତୋ ଆଡେ ସିନା ପକେଇଲେ।
ନାଇଁ, ତୋର ଧ, ତୋର ମୋଡେ, ତୋ ଗାଲକୁ ଦି ଚାପଡ଼ା ବଜା। ଧ। ଶୁଭିଲାନି?
ଶୁଭିଲାନି?
ଶୁଭିଲାନି? ନାଇଁ, ଶୁଭିଲାନି। ଶୁଭିଲା କି ନାଇଁ?
ଶୁଭିଲାନି?
ନାଇଁ।
ଏ ତମେ ଦି କଣ ଜଣା ପଡୁଛି ମୋ ଗାଲ ମାଡ଼ ଖାଉଛି ନା ଆଉ।
ବେଗି ବେଗି କହିଲି, ଧ। ହୁଁ, ବଜା। ହେଲା କି ନା?
କାନ ଗୁଡିକ ମଲା ଗୁଡି ତୋର କଣ ଚଣା ମୁଢି ଖାଇଲା ଆସୁଛି?
କହିଲି। ହେଲା ଏଥର। ତାପରେ ତୁ ମୋ ଗୋଡ଼ ଧ।
ଗୋଡ଼ ହେଲେ ଧରିବାକୁ ପଡିବ କି ଆଜ୍ଞା?
ହଁ।
ଆରେ କେତେ କଣ ହେଲା ବୋଲି ଲାଷ୍ଟ ମାଇକିନାର ଗୋଡ଼ ଧରିକିରି ମୂର୍ଖ।
ନାଇଁ ଆଜ୍ଞା।
ଧରିବୁ?
ନାଇଁ ଆଜ୍ଞା।
ନା।
ଧରିନି ଆଜ୍ଞା।
ଯାହା ଯାହା କହିବି ତାହା ସବୁ ମୋ କଥା ମାନି ଚଳୁ।
ସତ କଥା ଆଜ୍ଞା, ନ ଚଳିଲେ ଘରେ ଗଲେ ଦବନି ଆଜ୍ଞା।
କଣ ରେ?
ଖାଇବାକୁ ଆଜ୍ଞା।
ଗୋଡ଼ ଧରିବୁ?
ବେଗି କହିଲି।
101 ଦେଇଛି, ଦିଟା ଥିବେ।
ମୁଁ ଗୋଡ଼ଟା ଧରିକି ଆଜ୍ଞା, ମୁଁ ଗୋଡ଼ଟା ଧରିକି ଆଜ୍ଞା, ମୋ ମାଚିସଟା ପୋଡି ଯାଇଛି ଆଜ୍ଞା। ମୋ ମାଚିସଟା ପୋଡି ଯାଇଥିଲା ଆଜ୍ଞା।
ହେଇଟି ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଛାଡ଼ିବୁ।
ତୋ ବୋପାର ଖାଉଛି କି ବେ? ନାଇଁ ନାଇଁ, ତୋ ବୋପାର ଖାଉଛି କି ବେ? ମୋ ବୋପାର ମୁଁ ଘର ବିକିକିରି ଖାଇବି, ତୋ ବୋପା କୁଛୁ କରେଗା? ମୋ ମାର ମୁଁ ଗାଡି ବିକିକିରି ଖାଇବି, ତୋ ମା କୁଛୁ କରେଗା? ମୋ ମାଇପର ହାଣ୍ଡି କୁଣ୍ଡି ଡଣ୍ଡି ବନ୍ଧା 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 ପକେଇକିରି ଖାଇବି ଆଜ୍ଞା।
ଖାଇଦେ।
ହାଣ୍ଡି କୁଣ୍ଡି ଦଣ୍ଡି।
ବନ୍ଧା ପକେଇକିରି ଖାଇବି ଆଜ୍ଞା।
ଖାଉନୁ, ଖା।
कोई कुछ करेगा?
ଖାଇ ଖାଇ ସବୁ ଖାଇଦେ।
ହଁ, ଖାଇଦେ।
ଶୁଣେ।
ବେଶୀ କହୁଛୁ।
କିଏ କିଛି କରିବେନି।
ନାଇଁ ଆଜ୍ଞା।
ନା, ତୋ ମାବିଲା ତୁ ଖାଉ, ମୋ ଆମ କଣ କହୁ ରେ?
ହଁ।
ଏଲା ମାଲୋ ଶୁଣ।
ହଉ, ହଉ।
ଅଗୁଣର ଅଶିକ୍ଷିତ ଘୋଡ଼ା ମଦୁଆ ସ୍ୱାମୀ ତ ପାଇଛୁ। କର୍ମଙ୍ଗ ଆଦିକି
ଆଇଛି ନା ଜନ୍ମ କରୁଛି ଆଜ୍ଞା।
ଦେଖୁନ ଆଜ୍ଞା, ମଦ ଖାଇ ଖାଇ କେମିତି ଗୋଟା ହେଲେ ମାଡ଼ କରି ରହିଛି। ମୁଁ ସବୁଦିନ କହୁଛି ଚିନ୍ତା କରନା, ଆଇବ, ଚିନ୍ତା କରନା କରନା କହି ଚିନ୍ତା କରିକି ମଦ ଖାଇ ସେ ଗୋଟା ହେଲେ ଭାଙ୍ଗିଦେଲାଣି।
ନାଇଁ ନା।
ଆଁ?
ଆଗେ ହୃଷ୍ଟ ପୃଷ୍ଟ ଥିଲା, ମଦ ଖାଇ ଖାଇ ଘୋଡ଼ା ଆଡୁ
ଏବେ କଷ୍ଟ ରୋଗ ହେଇଗଲାଣି ଆଜ୍ଞା।
ମାଲୋ, ବେଶୀ କହନା, ଝାଡୁ ମାରିଦେଲ ମା।
ଝାଡୁ ମାରିବି, ମାମୁଲଟା ଦ ନା।
କଣ?
ଏଇ ଝାଡୁ ମାରିବି।
ହଁ।
ସେଦିନ ଝାଡୁ ମାରିଥିଲି।
ହଁ, ଆସ୍କା ପାଖରେ।
ହଁ।
500 ଟଙ୍କା ଦେଇଥିଲେ ଆଜ୍ଞା।
ଦେଇଥିଲେ।
501 ଦେଇଥିଲେ ଆଜ୍ଞା, ଆମର ଗରିବ ଲୋକ ଆଜ୍ଞା।
ତୁ ମାଗେ।
ମାଗୁ ରେ ମାମୁଲୁ।
ମାମୁଲୁ ମାଗେ, ମୁଁ ଝାଡୁ ମାରୁଛି।
କୁଆଡେ ଗଲେ ଆଜ୍ଞା ହାର?
ଅଡି ନଣ୍ଡା ଆଜ୍ଞା ବଇଛନ୍ତି।
ଯଦି ମାମୁଲ ନ ଦେ ଆଗେ ଦିଟା ଝାଡୁ ମାରନା।
ହଁ, ନାଇଁ, ତୁ ନଣ୍ଡା ଆଜ୍ଞା ବଇଛନ୍ତି ପାଖରେ, ମୁଁ ଝାଡୁ ମାରୁଛି।
ଆଜ୍ଞା, ଆମ ମାମୁଲଟା ଦିଅନ୍ତୁ।
ତୁ ମାମୁଲ ମାଗେ, ଇଏ ଝିଅ ତୁ ଝାଡୁ ମାରିଦେଲୁ।
ହଁ, ହଉ।
ଟାଇମ ହେଲାଣି, ଲୋକ ବିଚାରିଆ।
ଝାଡୁ ମାରି ମାରି ମୋର ଗଲା ଦିନ ଆୟେ ସୂର୍ଯ୍ୟ ଜଣ। ଝାଡୁ ମାରି ମାରି ମୋର ଗଲା ଦିନ ଆୟେ ସୂର୍ଯ୍ୟ ଜଣ। ଏରେ ମଦୁଆ ଘଇତାଟି କାଣେ ଦେଲୁ ଲୋ ମୋ ବୋଉ? ସବୁଦିନ ମତେ କାମ କରେଇ କରେଇ ମୋ ଦିନ ସରିଗଲାଣି ଲୋ ବୋଉ, କାଣେ ବିଷ ଦେଲୁଣୁ ମତେ?
ଆଗେ କଂସା କଂସା ଖାଉଥିଲା ଲୋ ବୋଉ, ଏବେ ଚାରି ଚାରି କଂସା। ଆଜ୍ଞା।
ହଁ।
ମୋ ମାଇପଟା ଆଇଲା ଆଡୁ ହସିକିରି ଆଉଛି, ଗଲା ଆଡୁ କାନ୍ଦୁଛି ଆଜ୍ଞା।
କାହିଁକି?
ହେକ୍, ଗଳା ଖରାପ ହ।
ଏଇ ମାଇପ କାନ୍ଦିଲା।
ହଁ।
ମୂର୍ଖ, ସିଏ କଣ କହୁଛି ବୁଝିଲୁ?
କଣ କହୁଛି ଆଜ୍ଞା?
ତୁ ମଦ ଖାଇ ଷ୍ଟାଇଲ ଉପରେ ବୁଲୁଛୁ, ମୋର ଝାଡୁ ମାରି ମାରି ଦିନ ଗଲା କହି କାନ୍ଦୁଛି ରେ।
ମୁଁ ହେଲେ କାନ୍ଦିବି ଆଜ୍ଞା।
କାହିଁକି?
ମୋର ହେଲେ ଉଠୁଛି।
କଣଟା ରେ?
କୋହ ଆଜ୍ଞା।
ଓହୋ, କାନ୍ଦୁବୁ?
ହଁ ଆଜ୍ଞା।
କାନ୍ଦେ।
କାନ୍ଦିବି ଆଜ୍ଞା। ଏ ଦାନ୍ତୁରି ପାଟିକି ସେ ଜମତୁରି, ଛଅ କଂସା ଖାଇ ଡଙ୍ଗା ହଗୁରି, ଶଳା ଶ୍ୱଶୁର।
ବାପାରେ, ମତେ ଯୋଉ ଏମିତି କାନ୍ଦୁଲୁ, ହେ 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 ହେ, ବଢିଆ ହେଲା। ମା ଛିଡା ହେଇପଡ଼େ, ତୋ ଘଇତାର କାନ୍ଦ।
ଓ। ଆଜ୍ଞା, ଇନ ହଉଛି, ଘରକୁ ଗଲେ ଧୀରେ ମେଣ୍ଢା ଭଳିଆ ରହୁଛି ଆଜ୍ଞା।
ମାମୁଲି ମିଳିଲା ତ?
ହଁ।
କେତେ ଟଙ୍କା ଦେଲେ?
ମାଇପକୁ ପଚାରି ଆଜ୍ଞା, ତା ମନ ନ ପାଇଲେ ବୋଧେ ଘରକୁ ଗଲେ ଦଉନି ଖାଇବାକୁ ଆଜ୍ଞା। ଆଜ୍ଞା, ଆର ଗରିବ ଲୋକ 100 ଟଙ୍କା ଦେଇଛନ୍ତି।
ଏତିକ?
ଏତିକି ଅଣ୍ଟିବ କି ମା?
ଏଠି ଦେଖ।
ଆମର ଚାରିଟା ପିଲା ଆଜ୍ଞା।
ଟମାଟୋ କିଲୋ କେତେ ହେଲାଣି?
120।
ହେବ ପିଲାମାନଙ୍କୁ ଯେ ପୋଷିବାର ବଳ ନାହିଁ ହେଲେ ବଡ଼ ଦାଣ୍ଡରେ ଛାଡ଼ି ଦଉନୁ।
ଆଜ୍ଞା, ଗୋଟେ ନାହିଁ, ଯୋଡ଼େ ନାହିଁ, ଚାରି ଚାରିଟା ପିଲା, କେମିତି କାକୁ ତାକୁ ମାଗିକିରି ଆମେ ଦିନ ସରିବ ନା ଆଜ୍ଞା? ଦେଖୁଛ, ଏବେ ଡାଲ ସିଜନଟା ଆଇଲାଣି।
ଆଉ ତୁ କହିଲୁ ବଡ଼ ମଧୁର ଲାଗିଲା।
ଆଉ ବଞ୍ଚୁ କେମିତି ଆଜ୍ଞା?
ଏ, ପଇସା ଦିଅ।
କାଲି କାଲି ଗାଡ଼ିରେ ଗଲା ବେଳୁ ଆମ ଆଜ୍ଞା କହୁଥିଲେ, ଲାଟୁଟା ହେଇଥିଲା ପିଲାମାନେ ଖର୍ତ୍ତ ହେଇଥାନ୍ତେ।
ଆ?
ଯା ଯା ଯା।